ଯେ ଆମର ବାରି ମାଛର ଯେମିତି ଲାଞ୍ଜର ଆମର କୃଷ୍ଣ ଚନ୍ଦ୍ରିକା ଚିହ୍ନ ଅଛି, ତେଣୁକରି ଏମିତି ଗୋଟିଏ ମାଛ ଅଛି, ତାର ଆଜ୍ଞା ତ୍ରିଶୂଳ ଡମ୍ବରୁ ଚିହ୍ନ ଅଛି। ସେ ମାଛଟିର ନାଁ କଣ କହିବେ?
ଗୋପ ଗଇ ହୃଦୟ ଦୟା ବହି, ତୁମ ପ୍ରଶ୍ନର ମଣିଟିଲ, ତୁମ ପ୍ରଶ୍ନର ମଣିଟି ଆଲୋ କନିକା ରହିବେ କୃଷ୍ଣଚନ୍ଦ୍ର ଥାଇ, ତେଲିତି ତୋତେ ବୁଝାଇ ଆଲୋ ଗୋପ ଗଇ। ଉତ୍ତର ପାଇବା ପାଇଁ ଆଲୋ ଦେଲି କହି।
ହ୍ୟାଲୋ ନାବିକ ଭାଇ, ଇଏ ହଉଛନ୍ତି ଗୋପାଙ୍ଗନା। ତେଣୁ ତାଙ୍କର ଗୋପ ସମ୍ବନ୍ଧୀୟ ପ୍ରଶ୍ନ ଗୋଟିଏ ପଚାର।
ବୃଷଭାନୁ ଯେ ମାଗ ରାଧା ରାଇ ଶୁଣୁଥା ମନ ଦେଇ, ବାଲ୍ୟ ଅବସ୍ଥାରେ କୃଷ୍ଣଙ୍କ ସଙ୍ଗରେ, ବାଲ୍ୟ ଅବସ୍ଥାରେ କୃଷ୍ଣଙ୍କ ସଙ୍ଗରେ ତୁମ୍ଭର ବିବାହ ହୋଇଥିଲା ତହିଁ। ବ୍ରାହ୍ମଣ କେ ଥିଲା ରହି ଦେବ କହି। ଆଉ କେଉଁ ମନ୍ତ୍ର ପାଠ କରି ବେଦ ପାଠ କଲେ ସେହି, ସେ ମନ୍ତ୍ରର ନାମ ବୁଝାଇ କହିବ, ଦୁଃଖ ବନ୍ଧୁ ଅଛି ନାହିଁ ଦେବ କହି। ଉତ୍ତର ପାଇବା ପାଇଁ ରାଧା ରାଇ।
ଆଜ୍ଞା, ବହି ହେଲା ଗର୍ଗ ସଂହିତା। ଆଜ୍ଞା, ସଠିକରେ ପ୍ରମାଣ ଦେବେ ଟିକେ ଆଗେ ସେଆରେ। ଆପଣ ତ ଦେଖିଥିବେ ବହି ଟିକେ ହେଲା କି ନାହିଁ କହିବେ ତାକୁ ଟିକେ ବଜା। ଭାଣ୍ଡିର ବନରେ ରାଧା କୃଷ୍ଣ ଦୁହେଁ ହୋଇଲେ ବାଲ୍ୟ ବିବାହ ଗୋ, ହୋଇଲେ ବାଲ୍ୟ ବିବାହ। ବ୍ରହ୍ମା ନିଜେ ଥିଲେ ପରଧା ତାଙ୍କର, ବ୍ରହ୍ମା ନିଜେ ଥିଲେ ପରଧା ତାଙ୍କର। ବେଦ ମନ୍ତ୍ର ପାଠ କରିକେ ବିବାହ କରିଲେ ସେହି। ତତେ ଘାଟରେ ଦେଲି ବୁଝାଇରେ ଶୁଣ ଘାଟ ତରାଇ।
ଗୋପୀମାନେ, ଏଇ ଯୋଉ ନାବିକ ଡଙ୍ଗା ନେଇକି ଆସିଛି, ସେଠି ଡଙ୍ଗା ବିଷୟରେ ଯାହା ତାଙ୍କୁ ପଚାରିଲ।
ଆଜ୍ଞା। ହଁ, ପଚାରିବି? ହଉ ହଉ, ଶୁଣୁଥା ଟିକେ ଆଜି।